ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଏଗେନ୍ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, କାରଣ ଆପଣମାନେ ଏତେ ସାରା ମାତ୍ରାରେ ପ୍ରତିଦିନ ମୋର ଯେଉଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଏତେ ସାରା ମାତ୍ରାରେ କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ସବସ୍କ୍ରାଇବର ଏମିତି ଅଛନ୍ତି ଯିଏକି ପ୍ରତି ଭିଡ଼ିଓରେ ମୋତେ କମେଣ୍ଟ କରୁଛନ୍ତି, "ହାଇ ଦି"। ତ ଏତେ ଖୁସି ଲାଗୁଛି ମୋତେ, ଏତେ ଖୁସି ଲାଗୁଛି ସତରେ ଆପଣ ଭାବିପାରିବେନି। ଆପଣଙ୍କର ଗୋଟେ ଛୋଟ କମେଣ୍ଟକୁ ବି ମୁଁ ୱେଟ୍ କରିକି ରହୁଛି, ତ ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ନମସ୍କାର। ଆଉ ଯଦି ମୋର ବ୍ଲଗ୍ ଚ୍ୟାନେଲ୍ ଆପଣ ଦେଖିନାହାନ୍ତି, ମୋ ପରିବାର ସାଙ୍ଗରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ମୋର ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଛି, ପରିଣୀତା ଓଡ଼ିଆ ବ୍ଲଗ୍। ରୋଷେଇ ଚ୍ୟାନେଲ୍ ଗୋଟେ ଅଛି ମଧ୍ୟ, ପରିଣୀତା ଓଡ଼ିଆ ରୋଷେଇ। ଆପଣ ଦୁଇଟାକ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେଇ ପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ବନେଇଛି ଆଜି ଘିଅର ଦୀପ, ଘିଅ ଆଉ କର୍ପୂରରେ। ଦେଖନ୍ତୁ, ଏମିତି ଟାଇପ୍ର ଦୀପ ମୁଁ ବନେଇଛି। ୟାର ପୁରା ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ଦେଖନ୍ତୁ, ପାନପତ୍ର ସେପ୍ରେ ହେଇଛି ଆଉ ଏଇଟା ଗୋଲ ସେପ୍ର ହେଇଛି, ବଲ୍ ଭଳିଆ। ତ ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଟିକେ ଫୁଲ ଟାଇପ୍ର ହେଇଛି। ତ ଏଇ ସାରା ସବୁ ଯେଉଁ ବନେଇଛି ମୁଁ, ଏଇଟା ଆପଣ ବ୍ଲଗ୍ ଚ୍ୟାନେଲରେ ଆର ପୁରା ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରୁଛି, କିଚେନର ଟିପ୍ସଠୁ ନେଇକି, ମାନେ ଦେଖନ୍ତୁ, ଯେମିତି ଆପଣଙ୍କର ରୂପା ବାସନ କେମିତି ସଫା କରିବେ, ପିତ୍ତଳ ବାସନ କେମିତି ସଫା କରିବେ, ଏଇସବୁ ଜିନିଷକୁ କେମିତି ବନେଇବେ, ସବୁ ଜିନିଷ ମୁଁ ବ୍ଲଗ୍ ଚ୍ୟାନେଲରେ ନେଇକି ଆସୁଛି। ସେଟା କେବଳ ମୋର ବ୍ଲଗ୍ ଚ୍ୟାନେଲ ନୁହେଁ, ସେଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲ ମଧ୍ୟ ଆପଣ କହିପାରିବେ। ବହୁତ ସାରା ସେଥିରେ ମୁଁ ଭିଡ଼ିଓ ପକେଇ ସାରିଛି। ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଗୋଟେ ଥର ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଥିଲା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯୋଉଟାକି ଆଇବ୍ରୋ ଆଇଲାସେସ୍ ଯେଉଁ ରହିଛି, ଆଖି ପତା ଆଉ ଆଖିର ଯେଉଁ ଭ୍ରୂଲତା ଆମର ରହିଛି ଏଠି ଉପରେ, ତାକୁ ଆମେ କେମିତି ଗହଳିଆ କରିପାରିବା, ଘନ କରିପାରିବା, ମାନେ ଗ୍ରୋଥ୍ ତାର କେମିତି ବଢ଼ିପାରିବ, କଳା ହେଇପାରିବ, ସୁନ୍ଦର ହେଇପାରିବ, ପୁରା ଯେଉଁ ଆମର ଆଖି ଚୁଟି ରହିଛି ବା ଆଇବ୍ରୋ ରହିଛି, ଏସବୁ ଜିନିଷ କେମିତି ଷ୍ଟ୍ରଙ୍ଗ ହେଇପାରିବ ଆଉ ଝଡ଼ିବନି, ସେଇ ସବୁ ବିଷୟରେ ଆଜିର ଭିଡ଼ିଓ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ସର୍ଟକଟ୍ରେ ଟିକେ ଖାଲି ଆପଣଙ୍କୁ କହିଦେଉଛି ଆପଣ କ'ଣ କରିବେ ଆ ପାଇଁ, କ'ଣ ନ କରିବେ। ତାପରେ ଆମେ ଦେଖିବା ଆକୁ କେମିତି ବନେଇ ପାରିବା। ପ୍ରଥମେ ହେଲା, ଆପଣ ଯେତେବେଳେ ବି ମେକଅପ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆଇବ୍ରୋ ମେକଅପ୍ କରୁଥିବେ, ମାନେ ଆଇବ୍ରୋ ପେନସିଲ୍ ବା କିଛି ୟୁଜ୍ କରୁଛନ୍ତି। ତାକୁ ଆପଣ ରିମୁଭ୍ ନ କରିକିରି ରାତିରେ ବେଡ୍ରେ ଶୋଇଯାଉଛନ୍ତି ଯାଇକି। ଯେତେବେଳେ ବି ଆପଣ ମେକଅପ୍ କରିବେ, ଏଇଟା ମନେ ରଖିବେ, ଯୋଉଠି ବି ମେକଅପ୍ କରନ୍ତୁ, ଓଠରେ ହଉ, ଆପଣଙ୍କର ଆଖି ପତା, ଯୋଉ ଆଖି ପତାରେ ଆପଣଙ୍କର ମସ୍କାରା ଲାଗିଥିବ ବା ଯେଉଁ ଆଇବ୍ରୋ ପେନସିଲ୍ ଆପଣ ୟୁଜ୍ କରୁଛନ୍ତି, ପୁରା ମେକଅପ୍କୁ ରିମୁଭ୍ କରିସାରିଲା ପରେ ଯାଇକି ଆପଣ ଶୋଇବେ। ଆଉ ଗୋଟେ କଥା, ଯଦି ଆପଣ ସବୁବେଳେ ଆଇବ୍ରୋ ପେନସିଲ୍ ୟୁଜ୍ କରୁଥାନ୍ତି, କ୍ୱାଲିଟି ବାଲା ଦେଖିକି ଜିନିଷ ପ୍ରଡକ୍ଟ ବ୍ୟବହାର କରିବେ। ବ୍ୟୁଟି ପ୍ରଡକ୍ଟ ଯାହା ବି ଆପଣ ଆଖି ପତାରେ ଲଗାନ୍ତୁ, ସେଟା ମସ୍କାରା ହଉ ବା ଆପଣଙ୍କର ଆଇଲାଇନର ହଉ ବା ଆପଣଙ୍କର ଏଇଟା ଯେଉଁ ଆଇବ୍ରୋ ପେନସିଲ୍ ହଉ ବା ଯାହା କିଛି, ଭଲ କ୍ୱାଲିଟିର ଟିକେ ଦେଖିକି ଆପଣ, ଟିକେ ଅଧିକା ପଡ଼ିବ ରେଟ୍, କିନ୍ତୁ ଭଲ କ୍ୱାଲିଟି ଜିନିଷ ଆପଣ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦେଖନ୍ତୁ, ଆଇବ୍ରୋ କ'ଣ, ଚୁଟି କ'ଣ, ସବୁ ଜିନିଷ ଗୋଟେ ଥର ଗଲା ପରେ, ଗୋଟେ ଥର ଯଦି ସେଇଟା ୱେଷ୍ଟ ହେଇଗଲା, ଖରାପ ହେଇଗଲା, ତାକୁ ସଜାଡ଼ିବାରେ ବହୁତ ଟାଇମ୍ ଲାଗିଯାଏ। କାରଣ ପ୍ରାକୃତିକ ଜିନିଷ ଯାହା ବି ଭଗବାନ ଆମକୁ ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ତାପରେ ଆମେ କ'ଣ କରୁଛୁ? ତାକୁ ଆଜେ ବାଜେ ଜିନିଷ ଲଗେଇକି ନଷ୍ଟ କରିଦେଉଛୁ। ତାପରେ ପୁଣି ସୁଧାରିବା ପାଇଁ ଗଲାବେଳକୁ ଆମକୁ ଗୋଟେ ମାସ, 2 ମାସ ଏମିତି ଲାଗିଯାଉଛି। ତ ଆପଣ ସେତେବେଳେ ମୋତେ ମେସେଜ କରିବେ, "ଦିଦି, ଏଇଟା କେତେ ଦିନ ଲାଗିବ? ଦିଦି, ଏଇଟା କାହିଁକି ଟିକେ ଜଲ୍ଦି ହେଇଯାଉନି?" କାରଣ ଆପଣଙ୍କୁ ବି ସେତିକି ଜଲ୍ଦି ଆପଣ ଚାହୁଁଛନ୍ତି କି ମୋର ଏମିତି ହେଇଯାଉ, ମୁଁ ସୁନ୍ଦର ହେଇଯାଏ, ମୋର ଆଖି ପତାଟା ଭଲ ଦେଖାଯାଉ, ବଡ଼ ବଡ଼ ଲାସେସ୍ ସବୁ ହେଇଯାଉ ବା ଆଇବ୍ରୋ ସୁନ୍ଦର ହେଇଯାଉ। ଠିକ ଅଛି, ତ ଆମେ କେୟାର ନେଲେ, ତାର ପୁରା ଯଦି ଭଲସେ ଟ୍ରିଟମେଣ୍ଟ କରିକି ଆମେ ରହିବା, ଟିକେ କେୟାର ନେବା, ତାହେଲେ ଏଇଟା ସୁନ୍ଦର ହେଇପାରିବ ଆଉ ଏଇଟା ଜଲ୍ଦି ଆପଣଙ୍କର ରିକଭର ହେଇଯିବ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଜଣ ଜଣଙ୍କର ଦେଖିଥିବେ ବିଲକୁଲ ଆଇବ୍ରୋ ନଥିବ, ତ ସେମାନଙ୍କର କ୍ଷେତ୍ରରେ ସେମାନେ ପେନସିଲ୍ ୟୁଜ୍ କରିଥାନ୍ତି। ତ ସେଇ ପେନସିଲ୍କୁ ଆପଣ ଟିକେ କ୍ୱାଲିଟି ବାଲା ଦେଖିକି ତାକୁ ଆପଣ ଆଣିବେ। ଦେଖନ୍ତୁ, ଏମିତି ଗୋଟେ ଏଇ ଯେଉଁ ଆଇବ୍ରୋ ପେନସିଲ୍ର ସାମ୍ନାରେ ଦେଖିବେ ଏମିତି ପାନିଆ ଭଳିଆ ଗୋଟେ ଦିଆହେଇଥିବ। ଆପଣ କ'ଣ କରିବେ? ଡେଲି ଆପଣଙ୍କର କାମ, ଦିନରେ ଦୁଇଥରରୁ ତିନିଥର ଆପଣ ଏମିତି ଏମିତି କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଗୋଟେ ସାଇଡ଼ରୁ ନେଇକି ଏପଟକୁ, ଦେଖନ୍ତୁ, ଏପଟରୁ ନେଇକି ଏପଟକୁ, ଏମିତି ହିଁ ଆପଣ ତାକୁ ଟିକେ ଟିକେ କୁଣ୍ଡେଇଲା ଭଳିଆ କରିବେ। ଏମିତି କରିବା ଦ୍ୱାରା କ'ଣ ହୁଏ? ଆପଣଙ୍କର ଯେଉଁ ଏଇ ଲୋମର, ଏଇ ଯେଉଁ ଆପଣଙ୍କର ଯେଉଁ ଆଇବ୍ରୋର ଯେଉଁ ଚୁଟି ତଳଟା, ମାନେ ଆପଣଙ୍କର ଯେଉଁ ହେୟାର ଫଲିକିଲ୍ସ ରହିଛି, ଚୁଟିର ଫଲିକିଲ୍ସଟା ୱିକ୍ ଥିବ ଯଦି, ସେଟା ଷ୍ଟ୍ରଙ୍ଗ ହେବ, ବ୍ଲଡ୍ ସାର୍କୁଲେସନ୍ ତା ଦେହରେ ବଢ଼ିବ। ବଢ଼ିବା ଦ୍ୱାରା ଚୁଟିର ଗ୍ରୋଥ୍ ଆପଣଙ୍କର ଠିକ୍ ହେବ, ଯେମିତି ସେମ୍ ଟୁ ସେମ୍ ଆମର ଯେଉଁ ମୁଣ୍ଡ ଭଳିଆ।
ଆମେ କ'ଣ କରୁଛୁ? ବ୍ଲଡ୍ ସାର୍କୁଲେସନ୍ ପାଇଁ ବିଭିନ୍ନ ପ୍ରକାର ତେଲ ଲଗେଇକି ମସାଜ କରୁଛୁ, ଆମେ ପାନିଆରେ କୁଣ୍ଡଉଛୁ, ଏମିତି ଏମିତି କରିକି ମସାଜ କରୁଛୁ। ତା ଦ୍ୱାରା କ'ଣ ହେଉଛି କି ଆପଣଙ୍କର ଯେଉଁ ମୁଣ୍ଡର ବ୍ଲଡ୍ ସାର୍କୁଲେସନ୍ ବଢ଼ିକି ଚୁଟିର ଗ୍ରୋଥ୍ ଅଧିକା ହେଉଛି। ପୁରା ସେମ୍ ଟୁ ସେମ୍ ସେଇ ଲଜିକ୍ ଏଠି କାମ କରିବ। ଏଇଠି ଯେଉଁ ଆଖିର ଚୁଟି ହେଲା ବା ଏଇଠି ଚୁଟି ହେଲା, ଆମେ ତାକୁ ମସାଜ କରିବା। ଧୀରେ ଧୀରେ ମସାଜ କରିବା ଫଳରେ ତାର ଯେଉଁ ବ୍ଲଡ୍ ସାର୍କୁଲେସନଟା ଅଧିକା ହେଇଯାଏ, ତା ଦ୍ୱାରା ଆପଣଙ୍କର ଚୁଟିର ଗ୍ରୋଥ୍ ବଢ଼େ। ଯଦି ସେଠି ଆପଣଙ୍କର ସ୍କିନ୍ ଡେଡ୍ ହେଇନି, ନିଶ୍ଚିତ ଭାବରେ ଚୁଟି ଉଠିବ, ଗ୍ରୋଥ୍ ତାର ହବ। କିନ୍ତୁ ଯଦି ଆପଣଙ୍କର ସ୍କିନ୍ ଅଲରେଡ଼ି ଡେଡ୍ ହେଇଯାଇଛି, ତାହେଲେ ସେଥିରେ ବହୁତ କମ୍ ମାତ୍ରାରେ ଚୁଟି ଉଠିବ, ଏତେ ଗହଳିଆ ହବନି। ଆପଣ ଦେଖୁଥିବେ ମୋ ଆଇବ୍ରୋ, ମୁଁ କେବେ ବି ଆଇବ୍ରୋ ପେନସିଲ୍ ୟୁଜ୍ କରିନି ଆଜି ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଆହୁରି ଜାଣିଥିବେ ଆପଣ, ଥ୍ରେଡିଂ କରିକି ମୋର ଟିକେ ଏଇଠି ପତଳା ହେଇଯାଇଛି, କିନ୍ତୁ କେବେ ବି ଆଇବ୍ରୋ ପେନସିଲ୍ ୟୁଜ୍ କରିନି ଆଜି ପର୍ଯ୍ୟନ୍ତ। ସେମିତି କଳା ହେଇକି ରହିଛି, ସେମିତି ସୁନ୍ଦର ଦେଖାଯାଉଛି, କାରଣ ତାର କେୟାର ମୁଁ ପ୍ରପରଲି ନେଉଛି। କେମିତି କ'ଣ କରୁଛି ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଲା ଆପଣଙ୍କର କୁଣ୍ଡେଇବେ, ଏମିତି କରି କୁଣ୍ଡେଇବେ। ଆଚ୍ଛା, ଯଦି ଏମିତି ପାନି ଆପଣଙ୍କ ପାଖରେ ନଥିବ, ପୁରୁଣା ଯେଉଁ ଆପଣଙ୍କର ମସ୍କାରା ଥିବ, ପୁରୁଣା ମସ୍କାରାର ସେ ବ୍ରସ୍କୁ ଆଣିକି ଭଲ ଭାବରେ ଦୁଇଥର ତିନିଥର ତାକୁ ଧୋଇଦେବେ। ଧୋଇ ସାରିଲା ପରେ କ'ଣ କରିବେ? ଏମିତି ଧରିକି ମସ୍କାରା ମୁଁ ପିକ୍ଚରାଇଜ କରି ଦେଖୁଛି, ମୋ ପାଖରେ ନାହିଁ। ତ ଦେଖନ୍ତୁ, ମସ୍କାରାର ଯେଉଁ ତାର ଥିବ ବ୍ରସ୍ଟା, ତାକୁ ଏମିତି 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 କରିକି ବ୍ରସିଂ କରିବେ ଆପଣ। ଏମିତି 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 କରିକି ଉପରକୁ, ଏମିତି ଏମିତି କରିକି ତଳକୁ କରିବେନି, ଏମିତି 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 କରିକି ତାକୁ ବ୍ରସିଂ କରିବେ। ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କର ବ୍ଲଡ୍ ସାର୍କୁଲେସନ ଅଧିକା ହେଇଥାଏ। ଆଉ ଗୋଟେ ମିଳୁଛି ଆପଣଙ୍କର ଡର୍ମା ରୋଲର ମାର୍କେଟରେ, ସେଇଟା ମୋ ପାଖରେ ନାହିଁ, କାରଣ ମୋର ଆଇବ୍ରୋ ମୁଁ ଭଲ ଭାବରେ କେୟାର ନେଇପାରୁଛି, ତେଣୁକରି ମୋତେ ସେଗୁଡ଼ା ଦରକାର ପଡ଼ୁନି। ଯଦି ଆପଣଙ୍କୁ ଦରକାର, ଅନଲାଇନରେ ମିଳୁଛି, ଆପଣ ନେଇପାରିବେ। ଦେଖନ୍ତୁ, ସେ ଡର୍ମା ରୋଲରକୁ ଆଣିକି ଆପଣ ଏମିତି ଏମିତି କରିକି ଚଲେଇବେ, କିନ୍ତୁ ସେଥିରେ ଟିକେ ପାନିଆ ଭଳିଆ ଟିକେ କଣ୍ଟା କଣ୍ଟା ଟାଇପ୍ର ଥାଏ। ସେଟା ଆପଣ ଆଖି ପାଖରେ ଯେତେବେଳେ ୟୁଜ୍ କରିବେ, ଦେଖିକି କରିବେ। ମୁଁ କହୁଛି ଆପଣଙ୍କୁ ସେସବୁ ଜିନିଷ ଦରକାର ପଡ଼ିବନି, ଖାଲି ଜଷ୍ଟ ଗୋଟେ ସଜେସନ୍ ପାଇଁ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କ ପାଖରେ ଏମିତି ଛୋଟ ବ୍ରସ୍ ଅଛି, ଦେଖନ୍ତୁ ପୁରା ଛୋଟ ବ୍ରସ୍ ଅଛି, ତାହେଲେ ଆପଣ ସେଇଥିରେ ଏମିତି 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 ଧୀରେ ଧୀରେ କରିକି କରିନିଅନ୍ତୁ। ଆପଣଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆଉ ମଝିରେ ମଝିରେ କ'ଣ କରିବେ? ଏମିତି ଟିକେ ଏକ୍ସରସାଇଜ କରିବେ। ଏଇ ଯେଉଁ ଜାଗାକୁ ବ୍ଲଡ୍ ସାର୍କୁଲେସନ ବଢ଼େଇବା ପାଇଁ, ବ୍ଲଡ୍ ଫ୍ଲୋଟାକୁ ବଢ଼େଇବା ପାଇଁ ଆପଣ ଏମିତି ଏମିତି ମଝିରେ ମଝିରେ କରିବେ। ଠିକ୍ ଅଛି, ଇଏ ଗଲା ଏକ୍ସରସାଇଜ। ତାପରେ ଆମେ ଯିବା ଏବେ ଜାଣିବା ସେରମ୍ କେମିତି ବନେଇବା। ହଁ, ଆଉ ଗୋଟେ ଦିଟା କଥା ମୁଁ କହିଦେଉଛି। ଯେତେବେଳେ ଆପଣ ଦେଖିଥିବେ, ବହୁତ ଲୋକଙ୍କର ଏମିତି ଅଭ୍ୟାସ ଅଛି କି ବସିଥିବେ, ଏମିତି ବସୁ ବସୁ ଆଖି ପତାକୁ ଏମିତି ଟାଣୁଥିବେ, ଏମିତି ଟାଣୁଥିବେ, ବା ବହୁତ ଲୋକ ଏମିତି ଅଛନ୍ତି କି ପୁରା ଯୋଉ ଥ୍ରେଡିଂ କରନ୍ତି ପାର୍ଲରରେ ଯାଇକି, ଆଇବ୍ରୋ ସେଭ୍ କରନ୍ତି, ଥ୍ରେଡିଂ କରି ପୁରା ସରୁ କରିଦିଅନ୍ତି। ବାରମ୍ବାର ବାରମ୍ବାର ଯଦି ଆପଣ ସେମିତି ଥ୍ରେଡିଂ କରିକି ତାକୁ ସରୁ କରିବେ, ଆଉ ଆପଣଙ୍କ ଆଇବ୍ରୋ ଗହଳିଆ ହବନି। କାରଣ ବାରମ୍ବାର ଯଦି ଆପଣ ତାକୁ ପୁରା ଥିନ୍ କରିକି ଆଇବ୍ରୋଟାକୁ କରିବେ, ତାହେଲେ ଆପଣଙ୍କର ଯୋଉ ଚୁଟିର ଗ୍ରୋଥ ସେଠି କମିଯିବ। ତ ଆପଣଙ୍କର ଥ୍ରେଡିଂ କମ୍ କରିବେ, ୱାକ୍ସିଂ କରିବେନି। ଯଦି ଆପଣ ଆର ଲେୟାରଟାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଆର ଗ୍ରୋଥକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି ଆଇବ୍ରୋର, ତାହେଲେ ଏଇସବୁ ଜିନିଷ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆଉ ଯଦି ଆଇଲାସେସକୁ ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି, ଆଖି ପତାକୁ, ନିଶ୍ଚିତ ଭାବରେ ଆପଣ ତାକୁ ସବୁବେଳେ ସଫା ରଖନ୍ତୁ। ଯେତେବେଳେ ବି ଆଇଲାଇନର ଯାହା ବି ଲଗାଉଛନ୍ତି, ତାକୁ କ୍ଲିନ୍ ରଖନ୍ତୁ। ସବୁବେଳେ ଏମିତି ଟାଣନ୍ତୁନି, କାରଣ ଦେଖିବେ ଯେତେବେଳେ ଏଲାର୍ଜି ହେଇଥାଏ ଲୋକଙ୍କୁ, କିଛି କୋଲ୍ଡ ଏଲାର୍ଜି ଟାଇପ୍ର ହେଇଥାଏ, ଥଣ୍ଡା ହେଇଥାଏ, ସେ ଏଇସବୁ ଜାଗା କୁଣ୍ଡେଇ ହୁଏ। ସବୁବେଳେ ଏମିତି ମକଚି ମକଚି ତାକୁ ଏମିତି କରିବେନି। ମକଚିବା ଦ୍ୱାରା ଆପଣଙ୍କର ଯୋଉ ଛୋଟ ଛୋଟ ଲୋମ ଉଠୁଥାଏ, ସେଇଟା ସବୁ ବଙ୍କା ହେଇଯାଏ, ମାନେ ଏପଟ ସେପଟ ବଙ୍କା ତେଢ଼ା ହେଇଯାଏ, ଗୋଟେ ପ୍ରପର ୱେରେ ଉଠେନି। ଆମର ଆଇଲାସେସଟା କ'ଣ ଏମିତି ଉପରକୁ ଏମିତି ଛାଟିକି ରହିବା କଥା, କିନ୍ତୁ ଯଦି ଆପଣ ସବୁବେଳେ ଏମିତି ଏମିତି କରିକି ତାକୁ ରଫ୍ କରୁଥିବେ, ତାହେଲେ ସେଇଟା ବଙ୍କା ତେଢ଼ା ହେଇଯିବ, ଏପଟ ସେପଟ ହେଇଯିବ। ତ ଭାବୁଛି ମୁଁ ଆପଣଙ୍କୁ ବୁଝେଇ ପାରୁଛି ବୋଲି। ଯେତିକି ମୋର ମାନେ ମୁଁ ଯେତିକି ବୁଝିଛି, ଆପଣଙ୍କୁ ସେତିକି ବୁଝିବା ପାଇଁ ଟ୍ରାଏ କରୁଛି। ଯଦି ବୁଝି ନ ପାରିବେ, ପ୍ଲିଜ୍ ମୋତେ କମେଣ୍ଟରେ ପଚାରିବେ। ତ ଠିକ୍ ଅଛି, ତ ଏଇ ଥିଲା କଥା। ତ ଚାଲନ୍ତୁ ଝଟପଟ ସେ ଦେଖିନେବା। ଦୁଇଟା ତିନିଟା ଷ୍ଟେପ୍ ମୁଁ କହିବି, ଆପଣ ସେତିକି ଷ୍ଟେପ୍କୁ ଫଲୋ କରନ୍ତୁ, କିଛି ଆପଣଙ୍କୁ ଆଉ କରିବା ଦରକାର ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଆଇବ୍ରୋ ଗ୍ରୋଥ୍ ହେବ। 15 ଦିନରେ ଆପଣ ଭିଜିବୁଲ୍ ରେଜଲ୍ଟ ପାଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ଫରକଟା ଜଣାପଡ଼ିବ। ଯଦି ଆପଣଙ୍କର ଚୁଟିର ଏଇ ଯେଉଁ ହେୟାର ଫଲିକିଲ୍ସ ଆପଣଙ୍କର ଏସବୁ ଯଦି ପୁରା ଠିକ୍ଠାକ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ତ ଏଇସବୁ ଜିନିଷ କରିବା ପାଇଁ ବହୁତ କମ୍ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଗୋଟେ ଥର ଦୁଇଥର ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲଗାତାର ଆପଣ କରିବେ। ତ ଯେମିତି ଯେମିତି ମୁଁ କରୁଛି, ପୁରା ସେଇ ପ୍ରୋସେସ୍ ଆପଣ ଫଲୋ କରିବେ। ଏହି ସେରମକୁ ବନେଇବା ପାଇଁ ଦେଖନ୍ତୁ, ଆପଣଙ୍କୁ ଆଲୋଭେରା ଜେଲ୍ ଫାଷ୍ଟ ଦରକାର ପଡ଼ିବ। ଆଲୋଭେରା ଜେଲ୍ ଆପଣ ମାର୍କେଟ ବାଲା ନେଲେ ଆପଣ ମାନେ ବାହାରେ ଷ୍ଟୋର୍ କରିକି ରଖିପାରିବେ, ଫ୍ରିଜ୍କୁ ଆପଣଙ୍କୁ ଷ୍ଟୋର୍ କରିବା ପାଇଁ ପଡ଼ିବନି ଫ୍ରିଜ୍ରେ। କିନ୍ତୁ ଯଦି ଆପଣ ଗଛବାଲା ଆଲୋଭେରା ଜେଲ୍ ୟୁଜ୍ କରିବେ, ହେବ, କିନ୍ତୁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ ପଡ଼ିବ, କାରଣ ଗଛବାଲା ଆଲୋଭେରା ଜେଲ୍ ବାହାରେ ଏତେ ଦିନ ରହିବନି। ମୁଁ ନେଇଛି ଆଲୋଭେରା ଜେଲ୍। ତାପରେ ନେଲି ସେଠି ଆମର ଯେଉଁ ଜଡ଼ା ତେଲ। ଜଡ଼ା ତେଲ ନେଇଛି ଅଧା ଚାମଚ ମାପର, ଆଲୋଭେରା ଜେଲ୍ ମଧ୍ୟ ଅଧା ଚାମଚ ମାପର, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେଇଛି ଆଉ ଅଧା ଚାମଚ ମାପର ନଡ଼ିଆ ତେଲ ନେଇଛି, ପିଓର ନଡ଼ିଆ ତେଲ। ଯଦି ଆପଣଙ୍କ ପାଖରେ ନଡ଼ିଆ ତେଲ ନାହିଁ, ଆପଣ ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ, କିନ୍ତୁ ନଡ଼ିଆ ତେଲ ନେଲେ ବି ବହୁତ ଭଲ। ଭିଟାମିନ୍ ଇ କ୍ୟାପସୁଲ୍ ଯେକୌଣସି ମେଡ଼ିସିନ ଷ୍ଟୋରରେ ମିଳିଯିବ। ମୋତେ ଜଣେ ପଚାରିଥିଲେ କି ଦିଦି, ମିଳୁନି କୌଣସି ଦୋକାନରେ। ଯଦି ନ ମିଳୁଛି, ତାହେଲେ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସ, ଆପଣ ଚେକ୍ କରନ୍ତୁ, ମୁଁ ଲିଙ୍କ୍ ଦେଇଦେଉଛି ସେଇଠି, ଆପଣ ଅନଲାଇନ୍ରୁ ମଧ୍ୟ କିଣିପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି କ୍ଷୀର ନେଇଛି, କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଆଖିକୁ ଭଲ ଭାବରେ ତୁଳା ସାହାଯ୍ୟରେ ଆଖି ବା ଆଇବ୍ରୋ ଭଲ ଭାବରେ ଆପଣ ସଫା କରିନେବେ। ସଫା କରିସାରିଲା ପରେ ଯାଇକି ଏଇ ଲିକ୍ୱିଡ଼କୁ ବା ଏଇ ସେରୁମକୁ ଆମେ ଲଗେଇବା। ଯେକୌଣସି ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ଫେସ୍ ମସାଜ କରୁଛନ୍ତି, ଯାହା ବି କରୁଛନ୍ତି, ଫାଷ୍ଟ ଆପଣ କ୍ଲିନ୍ କରୁଛନ୍ତି, କ୍ଲିଞ୍ଜ କରୁଛନ୍ତି, ତାପରେ ଆପଣ ଲଗାଉଛନ୍ତି। ପୁରା ଠିକ୍ ସେଇ ଫର୍ମୁଲାରେ ଆମେ କ'ଣ କରିବା କି ଆମର ଯେଉଁ ଆଇବ୍ରୋ ରହିଛି ବା ଆଇ ଲାସେସ୍ ରହିଛି, ତାକୁ ସଫା କରିବା, କ୍ଲିନ୍ କରିବା। କିଛି ସମୟ ପୋଛି ସାରିଲା ପରେ ତାକୁ ଆଉ ଗୋଟେ ଶୁଖିଲା କପଡ଼ାରେ ବା ଆପଣ ଥଣ୍ଡା ପାଣି ବୁଡ଼େଇକି କିଛି ବି ଟାୱେଲରେ ତାକୁ ପୋଛି ନେବେ। ସଫା ହେଇଗଲା। ସଫା ହେଇସାରିଲା ପରେ ଟିକେ ଶୁଖି ଆସିବ। ତାପରେ ଆମେ ଲଗେଇବା ସେଇ ଯେଉଁ ଆମର ସେରମଟା ଆମେ ବନେଇକି ରଖିଥିଲେ। ଗୋଟେ ବଡ୍ ସାହାଯ୍ୟରେ, ଯେଉଁ ବଡ୍ସ ମିଳୁଛି କାନ କୁଣ୍ଡାନ୍ତି, ସେଇଟାରେ ମୁଁ ଏଇଟାକୁ ଭଲ ଭାବରେ ଧୀରେ ଧୀରେ କରିକି ଲଗେଇ ନେଉଛି। ହାତରେ ବି ଲଗେଇଲେ ହେବ, କିନ୍ତୁ ଚାରିଆଡ଼େ ଚିପ୍ ଚିପ୍ ହେଇଯିବ। ଯଦି ଆପଣ ଏମିତି ଲଗେଇବେ ତ ଲଗେଇ ପାରିବେ, ନହେଲେ ଯଦି ପୁରୁଣା ମସ୍କାରାର କିଛି ଆପଣଙ୍କ ପାଖରେ ଅଛି ବ୍ରସ୍, ସେଇ ସାହାଯ୍ୟରେ ମଧ୍ୟ ଆପଣ ଲଗେଇ ପାରିବେ। ଲଗେଇଲେ ବହୁତ ବଢ଼ିଆ ହୁଏ। ମୋତେ ଏଇଟା ପର୍ସନାଲି ବହୁତ ପସନ୍ଦ, କାରଣ ତୁଳାଟା ଥାଏ, ତୁଳା ଏଠୁ ସକ୍ କରିକି ନେଇକି ପୁରା ବଢ଼ିଆ ସେ ସେଠି ମାନେ ମସାଜ ଟାଇପ୍ର ହେଇଯାଏ ଗୋଟେ ଟାଇପ୍ର, ତ ମୋତେ ଭଲ ଲାଗେ। ତ ଦେଖନ୍ତୁ, ଏମିତି ଆଇଲାଇନର୍ ଯେମିତି ଲଗାନ୍ତି, ସେମିତି ମଧ୍ୟ ଆପଣ ଆଖି ଉପରେ ଉପରେ ଏମିତି କରିକି ଟିକେ ଭିଡ଼େଇକି ଆଖି ପତାରେ ଏମିତି ଲଗେଇ ନେଇପାରିବେ। ଯଦି ଟିକେ ଅଧେ ଆଖିକୁ ପଶିଯିବ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ହଁ, ବେଶୀ ଅଧିକା କ'ଣ ଆପଣ ଏମିତି ଠେସିକି ପୂରେଇବେନି ବା ଯେଉଁ ଅଧିକା ଅଧିକା ଲଗେଇ ନେବେ, ଆଖିରେ ପଶିଲେ ପଶୁ, ସେମିତି ନୁହେଁ। ଯଦି ଲଗଉ ଲଗଉ ଟିକେ ଅଧେ ପଳେଇ ଯାଇଛି, କିଛି ଅସୁବିଧା ହେବନି ଆପଣଙ୍କୁ, ମାନେ ଆପଣ ସେଥିପାଇଁ ଡରିବେନି। ତ ଆଖି ପତା ସବୁରେ ଲଗେଇ ନେବେ, ଭଲ ଭାବରେ ଏମିତି ଟିକେ ମସାଜ କରିନେବେ, ଯେମିତିକି ଯେଉଁ ଏଇ ତେଲଟା ବା ସେରମଟା ଭଲ ଭାବରେ ମିଶିଯିବ। ଜଡ଼ା ତେଲ ଆପଣଙ୍କର ଚୁଟିର ଗ୍ରୋଥକୁ ବଢ଼ାଇବା ପାଇଁ ବହୁତ ଭଲ। ଅରିଜିନାଲ ବାଲା ଜଡ଼ା ତେଲ ଯଦି ପାଉଛନ୍ତି ତ ବହୁତ ବଢ଼ିଆ କଥା। ଯଦି ଆପଣ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣ ସେଇଠୁ ମଧ୍ୟ ଜଡ଼ା ତେଲ କିଣିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏମିତି କରିକି ତାକୁ ଟିକେ ମସାଜ ଟାଇପ୍ର କରିନେବେ। ଆପଣ ଆକୁ ଏମିତି ଲଗାନ୍ତୁ, ରାତିରେ ଶୋଇବା ଆଗରୁ ଲଗେଇକି ଯଦି ଆପଣ ରାତିରେ ଶୋଇପାରିବେ, ବହୁତ ଭଲ କଥା। ଯେଉଁମାନେ କହୁଛନ୍ତି କି ନାଇଁ, ରାତିରେ ଆମେ ଶୋଇପାରିବାନି, ଆମକୁ ଚିପ୍ ଚିପ୍ ଲାଗିବ ବା ଅନକମ୍ଫର୍ଟେବୁଲ୍ ଲାଗୁଛି, ସେମାନେ ଦିନବେଳା ଆକୁ ଲଗେଇକି 15-20 ମିନିଟ୍ ରଖିଲା ପରେ ଉପରୁ ଉପରୁ ପୋଛି ଦିଅନ୍ତୁ ଖାଲି କପଡ଼ାରେ। ଆପଣଙ୍କର କିଛି ଅସୁବିଧା ନାହିଁ। ଉଷୁମ ପାଣିରେ ଆକୁ ଟିକେ ପୋଛି ନେଲେ ଚାଲିଯିବ। ତ ନିଶ୍ଚିତ ଭାବରେ ଦିନରେ, ରାତିରେ ଆପଣ ଯେତେବେଳେ ଫାଙ୍କା ଟାଇମ୍ ପାଉଛନ୍ତି, ଆପଣ ଏମିତି ଆକୁ ଲଗେଇ ପାରିବେ। ତ ପ୍ରତିଦିନ ବ୍ୟବହାର କଲେ ଆପଣଙ୍କୁ 15 ଦିନ ଭିତରେ ରେଜଲ୍ଟ ନିହାତି ଦେଖାଯିବ। ଆପଣଙ୍କର ଯେଉଁ ରହିଛି ଆଖି ପତା ବା ଆପଣଙ୍କର ଆଇବ୍ରୋ ଘନ ହେବାରେ ଲାଗିବ, ଗହଳିଆ ହେବାରେ ଲାଗିବ। ତ କେମିତି ଲାଗିଲା ସାଙ୍ଗମାନେ ଆଜିର ଭିଡ଼ିଓ, ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣଙ୍କୁ ଆଉ କିଛି ଯଦି ଭିଡ଼ିଓ ଆପଣଙ୍କୁ ଦରକାର, କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।